ବୟସ ଏକ ସଂଖ୍ୟା, ଯାହାକୁ ପ୍ରମାଣିତ କରିଛନ୍ତି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତ୍ତିକ। 37 ବର୍ଷ ବୟସରେ ସେ ଶୁକ୍ରବାର ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦମଦାର 55ର ଇନିଂ ଖେଳିଛନ୍ତି। ଏହି ଇନିଂ ବଳରେ ଭାରତ ଟି୨୦ ସିରିଜରେ 2-2 ସ୍ଥିତିକୁ ଆଣିଛି। ଦିନେଶ କାର୍ତ୍ତିକ ଯେତେବେଳେ କ୍ରିଜ୍କୁ ଆସିଥିଲେ, ସେତେବେଳେ ଭାରତ 4 ୱିକେଟ୍ ହରାଇ ସାରିଥିଲା। କିନ୍ତୁ ଦିନେଶ କାର୍ତ୍ତିକ ହାଟ୍ରିକ୍ ନକରି 26 ବଲରେ ହାଫ୍ ସେଞ୍ଚୁରୀ ଲଗାଇଥିଲେ। ସେ 9ଟି ଚୌକା ଓ 2ଟି ଛକା ଲଗାଇଥିଲେ। ଏହା କାର୍ତ୍ତିକଙ୍କ ଅନ୍ତର୍ଜାତୀୟ ଟି୨୦ରେ ପ୍ରଥମ ଅର୍ଦ୍ଧଶତକ ଅଟେ। ଏହା ପୂର୍ବରୁ ତାଙ୍କ ସର୍ବାଧିକ ସ୍କୋର ଥିଲା 39। 2017ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଏହି 39 ରନ୍ ଇନିଂ ଖେଳିଥିଲେ। 2006 ମସିହାରେ ଟି୨୦ରେ ଡେବ୍ୟୁ କରିଥିଲେ, ଯାହା ଭାରତର ପ୍ରଥମ ଟି୨୦ ମ୍ୟାଚ୍ ଥିଲା। ପ୍ରଥମ ଅର୍ଦ୍ଧଶତକ ଲଗାଇବାକୁ ତାଙ୍କୁ 15 ବର୍ଷରୁ ଅଧିକ ସମୟ ଲାଗିଗଲା। ତେବେ ସେ ଅର୍ଦ୍ଧଶତକ ଲଗାଇ ମହେନ୍ଦ୍ର ସିଂ ଧୋନିଙ୍କ ଏକ ରେକର୍ଡକୁ ମଧ୍ୟ ଭାଙ୍ଗିଛନ୍ତି। କାର୍ତ୍ତିକ ଟି୨୦ ଫର୍ମାଟରେ ଅର୍ଦ୍ଧଶତକ ଲଗାଇଥିବା ସବୁଠୁ ଅଧିକ ବୟସର ଭାରତୀୟ ଖେଳାଳି ହୋଇପାରିଛନ୍ତି। ଧୋନି 2018ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ 36 ବର୍ଷ 229 ଦିନରେ ଅର୍ଦ୍ଧଶତକ ଲଗାଇଥିଲେ। କାର୍ତ୍ତିକ 37 ବର୍ଷ 16 ଦିନରେ ହାଫ୍ ସେଞ୍ଚୁରୀ ଲଗାଇଛନ୍ତି। ଏହା ସହ ଷଷ୍ଠ ସ୍ଥାନରେ ବ୍ୟାଟ୍ କରି ଭାରତ ପାଇଁ ଟି୨୦ରେ ସବୁଠୁ ଅଧିକ ସ୍କୋର କରିବା ବ୍ୟାଟର ହୋଇଛନ୍ତି। ଏହା ପୂର୍ବରୁ ଏହି ରେକର୍ଡ ଧୋନିଙ୍କ ନାଁରେ ଥିଲା। ଧୋନି 2018ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ 52ର ଅପରାଜିତ ଇନିଂ ଖେଳିଥିଲେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।